ଯେମିତି ଫାଟିଯିବାର ଡର ଅଛି କି ଇଏ ଅଛି, ୟାର ସେମିତି କିଛି ନାହିଁ ଆଜ୍ଞା। 3.5 ଘଣ୍ଟା ଭିତରେ ଆପଣ ଯେତେ ଖାଦ୍ୟ ବାହାର କରିପାରିବେ। 3.5 ଘଣ୍ଟାରୁ 4 ଘଣ୍ଟା ରହିବ ଗ୍ୟାସ୍। ଗ୍ୟାସ୍ଠୁ ଆହୁରି ଅଧିକା ଜୋରସେ ଇଏ ଜଳିବ।
୫ ଟଙ୍କା ଖର୍ଚ୍ଚ ହେଲେ ୫ ଜଣଙ୍କ ପାଇଁ ପୁରା ଖାଦ୍ୟ ପ୍ରସ୍ତୁତ ହେଇଯିବ। ଆପଣ ବର୍ତ୍ତମାନ ଦେଖୁଥିବେ ଯେଉଁଭଳି ଭାବେ ଇଏ ଯୁଦ୍ଧର ବିଭୀଷିକା ଭିତରେ ଗ୍ୟାସ୍ର ପୁରା ସଙ୍କଟ ସାରା ଦେଶରେ କହିବା, ରାଜ୍ୟରେ କହିବା ଏବଂ ତଥା ରାଜଧାନୀରେ କହିବା, ଯେତେବେଳେ ଲୋକମାନେ ଯୁଝି ହେଉଛନ୍ତି, ସେତେବେଳେ ଇଏ ଏକ ଦେଶୀ ଯୁଗାଡ଼ ଯେ ନୂଆ ତିଆରି ହେଇଛି। ଜଣେ ଗ୍ୟାରେଜ ମେକାନିକ୍ ବସିଥିଲେ, ହଠାତ୍ ମୁଣ୍ଡକୁ କ'ଣ ଆସିଲା ଏବଂ ଦେଶୀ ଯୁଗାଡ଼ ପ୍ରସ୍ତୁତ କରିଛନ୍ତି। ୫ ଟଙ୍କାର ଯଦି ଆପଣ ପୋଡ଼ା ମୋବିଲ ବ୍ୟବହାର କରୁଛନ୍ତି ସେ ଯେଉଁ ମୋବିଲ ଚୁଲାରେ, ତାହେଲେ ନିଶ୍ଚିତ ଭାବେ ୫ ଜଣ ପାଇଁ ପୁରା ଖାଦ୍ୟ ପ୍ରସ୍ତୁତ ହେଇଯିବ। ଆପଣ ଦେଖୁଥିବେ ଚିତ୍ର, ଆମେ ଦେଖାଉଥିଲୁ ଯେ କେଉଁଭଳି ଭାବେ ପ୍ରଥମେ ତାକୁ ଲଗାଯାଉଛି, ପରବର୍ତ୍ତୀ ସମୟରେ ଗୋଟିଏ କମ୍ପ୍ରେସର ସାହାଯ୍ୟରେ ଯେ ଯେଉଁ ରହିଛି ନିଆଁ ତାକୁ ପ୍ରେସର ସାହାଯ୍ୟରେ ଉଠାଯାଉଛି ଏବଂ କିଛି ସମୟ ମଧ୍ୟରେ ଯେଉଁ ପାଣି କଡ଼େଇରେ ରଖାଗଲା ସେ ପାଣିଟି ପୁରା ଗରମ ହେଇଗଲା, ପାଣି ଟକଟକ ହେଇ ଫୁଟିଲା। ପାଖାପାଖି 30 ସେକେଣ୍ଡ ବା ଗୋଟେ ମିନିଟ୍ ଭିତରେ ପାଣି ପୁରା ଗରମ ହେଇଗଲା। ଏବଂ ଏ ଚିତ୍ର ଆମେ ଦେଖାଉଥିଲୁ କାରଣ ସମସ୍ତ ଜିନିଷ ଆମେ କ୍ୟାମେରାରେ କଏଦ କରିଥିଲୁ। କିନ୍ତୁ ଏ ବୁଦ୍ଧି କେମିତି ଆସିଲା? କାହିଁକିନା ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ପଚାରୁଥିବେ, ଯେହେତୁ ପୋଡ଼ା ମୋବିଲ ଥିଲା ତେଣୁକରି ହୁଏତ ମୋବିଲର ଗନ୍ଧ ରହିବ ବା ଯେଉଁ କଡ଼େଇରେ ବସିଥିଲା ସେ କଡ଼େଇରେ ତେଲ ଚିକିଟା ରହିବ ବା କଡ଼େଇ କଳା ହେବ ବୋଲି ଅନେକ ଲୋକଙ୍କର ପ୍ରଶ୍ନ ଥାଏ। ତେଣୁ ଆମେ ଆଲୋଚନା କରିବା, ଆମ ସହ ଯୋଡ଼ି ହେଇଛନ୍ତି ଯେଉଁ କାରିଗର ପୁରା ଦେଶୀ ଯୁଗାଡ଼ ଷ୍ଟାଇଲରେ କରିଛନ୍ତି ମୋବିଲ ଚୁଲା ଏବଂ ତା ଭିତରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଯଦି ଗୋଟେ ଚୁଲା ପ୍ରସ୍ତୁତ କରୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ କ'ଣ ସରଞ୍ଜାମ ଲାଗୁଛି ଏବଂ କେତେ ଦିନ ଲାଗୁଛି ବନେଇବାକୁ, ଯଦି ଜଣେ କଷ୍ଟମର ଅର୍ଡ଼ର କରୁଛି ତାହେଲେ ସେ କେତେ ଦିନ ଭିତରେ ପାଇବ ଏବଂ କ'ଣ କ'ଣ ତା ପାଇଁ ସୁବିଧା ଅଛି। କାହିଁକିନା ଯଦି ଗ୍ୟାସ୍ ବ୍ୟବହାର କରୁଛନ୍ତି ନିଶ୍ଚିତ ଭାବେ ଟିକେ ବିପଜ୍ଜନକ ରୁହେ। ଇଏ ଯେଉଁ ଚୁଲାଟି ବ୍ୟବହାର ଯଦି ଲୋକ ଗୋଟେ କଲା ତା ପାଇଁ ବିପଜ୍ଜନକ ଅଛି ନା ନାହିଁ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ମାନେ ବୁଦ୍ଧି ଆସିଲା, ଆପଣ ଜଣେ ଗ୍ୟାରେଜ ମେକାନିକ୍, ଆମେ ଦେଖୁଛୁ ଗାଡ଼ି ଗ୍ୟାରେଜରେ ସଜଡ଼ା ହେଉଛି, ଇଏ ଦେଶୀ ଯୁଗାଡ଼ ପୁରା ଦେଶୀ ଷ୍ଟାଇଲରେ ଚୁଲି ତିଆରି କରାଗଲା।
ଆଜ୍ଞା, ଇଏ ତ ଗୋଟେ ବନ୍ଧୁଙ୍କ ପାଇଁ ଆକ୍ଚୁଆଲି ଏ ଆଇଡ଼ିଆ ସବୁ ଲଗେଇକି କରିବାକୁ ପଡ଼ିଲା। ତାଙ୍କର ଜଳଖିଆ ଦୋକାନ ଥିଲା, ଆଉ ତ ଗ୍ୟାସ୍ ନ ମିଳିବାରୁ ଅସୁବିଧାରୁ ଗ୍ୟାସ୍ ମିଳିଲାନି, ସେଥିପାଇଁ ନିଜେ ସବୁ ମୁଣ୍ଡରେ ଗୋଟେ ଖଟେଇକି ବା ବନେଇକି ତାଙ୍କୁ ଦେଇଥିଲି। ତାପରେ ଅଟୋମେଟିକ୍ ବହୁତ ବି ଅର୍ଡ଼ର ଆସୁଛି ଏଇ ଜିନିଷର। ୟାର ଆଜ୍ଞା ଗୋଟେ କ୍ୱାଲିଟି, ୟାର କିଛି ଇଫେକ୍ଟ ନାହିଁ, ସାଇଡ଼୍ ଇଫେକ୍ଟ କିଛି ନାହିଁ କି ଗ୍ୟାସ୍ରେ ଯେମିତି ଫାଟିଯିବାର ଡର ଅଛି କି ଇଏ ଅଛି, ୟାର ସେମିତି କିଛି ନାହିଁ ଆଜ୍ଞା।
ଗୋଟେ ଜିନିଷ, ଇଏ ବନେଇବାକୁ ଚୁଲାଟିକୁ କେତେ ଦିନ ଆପଣଙ୍କୁ ସମୟ ଲାଗୁଛି?
ଇଏ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଲାଗୁଛି ଆଜ୍ଞା।
2 ଘଣ୍ଟା ଭିତରେ ଲାଗୁଛି।
ଆଜ୍ଞା।
କ'ଣ କ'ଣ ସରଞ୍ଜାମ ତା ଦେହରେ ବ୍ୟବହାର କରାଯାଉଛି?
ୟାର ଆଜ୍ଞା ବନେଲ ରହୁଛି, ଗୋଟେ ବ୍ଲୋର୍ ଫ୍ୟାନ୍ ରହୁଛି, ଆଉ ଲୋହାର ମେଟାଲ ରହୁଛି, ଷ୍ଟିଲ୍ର ବି ରହୁଛି, ଏମିତି ସବୁ ଲାଗିକି ରହୁଛି।
ଇଏ ଜଣେ ଲୋକ ଚାହିଁବ ନେବାକୁ, କେତେ ଟଙ୍କା ଆପଣ ମାର୍କେଟ ପ୍ରାଇସ୍ ଦେବେ?
ଆଜ୍ଞା, ଏଇଟା ଚୁଲା ଅନୁସାରେ ପଇସାଟା ରହିବ। ଯେମିତି ଛୋଟ ଚୁଲାକୁ ନେଇକି 3500 ଭିତରେ ରହିବ, ବଡ଼ ଚୁଲା ହେଲେ 5000 ରହିବ। ଏମିତିକି ଆଟ୍ ଆ ଟାଇମ୍ ଯଦି 5ଟା ଚୁଲା ଦରକାର ଏକା ସାଙ୍ଗରେ ଲାଗିକି ରହିବ, 10,000 ଭିତରେ ରହିବ, ଏମିତି ରହୁଛି।
ଆମେ ଯେଉଁ ଚୁଲା ଆମେ ଦେଖୁଥିଲୁ, ଆପଣ ଲଗାଉଥିଲେ, ଚୁଲା ଜଳାଉଥିଲେ, ସେଇଟା କେତେ ଟଙ୍କା ପଡ଼ୁଛି?
ଇଏ ଆଜ୍ଞା ମ୍ୟାକ୍ସିମମ୍ ଆସିଯିବ ଆପଣଙ୍କୁ 3500 ଭିତରେ ଆଜ୍ଞା।
କେମିତି କ'ଣ ଆମର ଯେଉଁ ପୋଡ଼ା ମୋବିଲ ବ୍ୟବହାର କରାଯାଉଛି?
ଇଏ ଆଜ୍ଞା ଆପଣଙ୍କୁ 100 ଗ୍ରାମ ଭିତରେ ପୋଡ଼ା ମୋବିଲ ପଡ଼ିବ, ଜଳିବ ଆଜ୍ଞା ଗୋଟେ 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ରହିବ ଆଜ୍ଞା।
କେତେ ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଇପାରିବ, ଯେମିତି ଭାତ ଡାଲି?
ଆଜ୍ଞା, 3.5 ଘଣ୍ଟା ଭିତରେ ଆପଣ ଯେତେ ଖାଦ୍ୟ ବାହାର କରିପାରିବେ। 3.5 ଘଣ୍ଟାରୁ 4 ଘଣ୍ଟା ରହିବ ଗ୍ୟାସ୍। ଗ୍ୟାସ୍ଠୁ ଆହୁରି ଅଧିକା ଜୋରସେ ଇଏ ଜଳିବ।
ଏ ବୁଦ୍ଧି କେମିତି ଆସିଲା? କାହିଁକି ଆପଣ ଜଣେ ଗ୍ୟାରେଜ ମେକାନିକ୍, ଟେକ୍ନିକାଲ ଆଇଡ଼ିଆ ତ ରହିବ, କିନ୍ତୁ ହଠାତ୍ ଏ ବୁଦ୍ଧି ଆସିଲା ଆଉ ତା ଦେହରେ ମଧ୍ୟ ଆମେ ଦେଖୁଛୁ ଆପଣ ଫଳପ୍ରଦ ହେଇଛନ୍ତି, ଉପକୃତ ହେଇଛନ୍ତି।
ଆଜ୍ଞା ସାର୍, ସେଇଟା ତ ଗୋଟେ ଭାବନାରେ ଗୋଟେ ରହିଲା, ଅଟୋମେଟିକ୍ ହଉ ହଉ ହେଇଗଲା। ଆକୁ ଆକ୍ଚୁଆଲି ବନେଇବାକୁ ମୋତେ 2 ଦିନ ଲାଗିଥିଲା। ଫାୟାର ହେଉନଥିଲା, ସେଥିପାଇଁ ବି ଗୋଟେ ଦିନ ତାକୁ ଟାଇମ୍ ନେଇଥିଲି, କେଉଁଥିପାଇଁ ଫାୟାର ହେଉନି, ଖାଲି ଜଳୁଛି କିନ୍ତୁ ଫାୟାର ହେଉନି, ତ ସେଥିପାଇଁ ଟାଇମ୍ ଲାଗିଥିଲା। ଏବେ ଆଜ୍ଞା ସାର୍।
ଗୋଟେ କଥା, ଏବେ କ'ଣ କେମିତି ଅର୍ଡ଼ର ଆସୁଛି?
ଏବେ ଆଜ୍ଞା ତ ବହୁତ କିଛି ଅର୍ଡ଼ର ଆସିଲାଣି, ମ୍ୟାକ୍ସିମମ୍ 300 ପିସ୍ ପାଖାପାଖି ଅର୍ଡ଼ର ଆସିଲାଣି।
ଗ୍ୟାରେଜ ମେକାନିକରୁ ଚୁଲି ଯେଉଁ ମୋବିଲ ଚୁଲାର ମେକାନିକ ବନିଯାଉଛନ୍ତି।
ଆଜ୍ଞା ବୁଝୁଛି, କିନ୍ତୁ କଷ୍ଟ ହେଉଛି, ଗ୍ୟାରେଜ କାମ ବି କଷ୍ଟ ହେଉଛି ଟିକେ, ଗ୍ୟାରେଜ କାମକୁ ଟାଇମ୍ ଦେଇ ହେଉନି, କିନ୍ତୁ ଏଥିରେ ଅର୍ଡ଼ର ଆସୁଛି ଯେହେତୁ ଆକୁ ବି ଦେବାକୁ ପଡ଼ୁଛି। ଯେହେତୁ ଆଜିକା ଡେଟ୍ରେ ଯୁଦ୍ଧ ଯେଉଁ ହେଉଛି, ସେଥିପାଇଁ ଗ୍ୟାସ୍ର ବହୁତ ଅସୁବିଧା ରହୁଛି, ସେଥିପାଇଁ ଆକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି।
ଆପଣ ଏଇ ଚୁଲା ବ୍ୟବହାର କରୁଛନ୍ତି ନା ଗ୍ୟାସ୍ ବ୍ୟବହାର କରୁଛନ୍ତି?
ଆମେ ଆଜ୍ଞା ଏଇ ଚୁଲା ହିଁ ବ୍ୟବହାର କରୁଛୁ ଆଜ୍ଞା।
ଯେତେବେଳେ ପ୍ରଥମେ ଗ୍ୟାସ୍ର ଅଭାବ ଦେଖାଗଲା ସେତେବେଳେ ଆପଣ ବି ଚିନ୍ତିତ ଥିବେ, ତାପରେ ଏ ବୁଦ୍ଧି ଆସିଲା, ଗ୍ୟାସ୍ ଚୁଲା ତିଆରି କରିଦେଲେ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ମାର୍କେଟକୁ ଛାଡ଼ୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା, ନିଜକୁ ନିଜେ ବହୁତ ଖୁସି ଅଛି। ଯାହା ହଉ ଗୋଟେ ଜିନିଷ ମୁଁ ସକ୍ସେସଫୁଲ୍ ହେଇପାରିଲି ଏଇ ଜିନିଷକୁ ନେଇକି। ବହୁତ ଲୋକ ବି ଏଥିରେ ଚିରଉପକୃତ ଲାଭ କରିବେ, ବହୁତ ଲୋକ ଗ୍ୟାସ୍ର ଯେଉଁ ଅଭାବ ସେଇ ଜିନିଷଟା ଦୂର ହେଇଯିବ, ସେଇଥିପାଇଁ ମୋତେ ବି ନିଜକୁ ନିଜେ ବହୁତ ଖୁସି ଲାଗୁଛି ଭାଇ।
ନିହାତି ଭାବେ ଆପଣ ଦେଖୁଥିଲେ ଚିତ୍ର ଯେ ଜଣେ ଗ୍ୟାରେଜ ମେକାନିକରୁ ବୁଦ୍ଧି ଖଟେଇଲେ ଦେଶୀ ଯୁଗାଡ଼। ଏବଂ ଇଏ ଦେଖୁଥିଲେ ଚିତ୍ର, ମୁଁ କହି ମୋ ସହଯୋଗୀ ଦେଖେଇବାକୁ, ଇଏ ହେଉଛି ସେଇ ମୋବିଲ ଚୁଲା। ମୁଁ ଟିକେ କହିବି ଟିକେ ଏଟାକୁ ଆଉଥରେ ଲଗେଇବାକୁ, ଚୁଲାଟା ଟିକେ ଟେଷ୍ଟ କରିବାକୁ। ଠିକ୍ ଅଛି, ମୁଁ ଦେଖାଉଥିଲୁ କାହିଁକିନା ଇଏ ଚୁଲାଟି ଆପଣ ଦେଖୁଥିବେ ଗୋଟେ କମ୍ପ୍ରେସର ଲାଗିଛି, ଏଥିରେ ଏୟାର ଯିବ ଏବଂ ଏଇ ଯେଉଁ ଉପରର ପାଇପ୍ ଭଳିଆ ସିଷ୍ଟମ୍ ଅଛି, ଆଧରେ ଇଏ ସମ୍ପୂର୍ଣ୍ଣ ଭାବେ ବନାଯାଏନି, ଜଷ୍ଟ ଦେଖାଉଛନ୍ତି ଡେମୋ। କିନ୍ତୁ ଏଠି ଗୋଟେ କାହାଳି ଭଳି ରହେ ଏବଂ ଏଇ କାହାଳିରେ ଇଏ ଆପଣ ଦେଖୁଥିବେ, ଇଏ ହେଉଛି ସେ ପୋଡ଼ା ମୋବିଲ, ଯେ ମୋବିଲକୁ ଆକୁ ବ୍ୟବହାର କରାଯାଏ। ଏ ଉପର ବାଟେ ଆକୁ ସିଞ୍ଚନ କରାଯାଏ, ପରବର୍ତ୍ତୀ ସମୟରେ ଏଇଠି ଲଗାଯାଏ। ଯାହା ବି ଲଗାଗଲା ପରେ ଏଠି କମ୍ପ୍ରେସର ଅନ୍ କଲା ପରେ ଇଏ ସ୍ୱତନ୍ତ୍ର ଜଳି ଉଠେ ଏବଂ ପ୍ରେସର ରହେ, ଯାହାଫଳରେ କି ହଠାତ୍ ଯେଉଁ କଡ଼େଇରେ ଆପଣ ପାଣି ପକାଇଲେ, ଯାହା ବି ଆପଣ ପ୍ରସ୍ତୁତ କରୁଛନ୍ତି, ସିଏ ସାଙ୍ଗେ ସାଙ୍ଗେ ତାତିଥାଏ ବା ବନିଯାଇଥାଏ। ଏବଂ ଯେଉଁ ଦାଗ କଥା କହିବା, ମୁଁ ଟିକେ ସହଯୋଗ କହିବି, ଏଠି କଳା ଦାଗ ବି ବର୍ତ୍ତମାନ ଦେଖନ୍ତୁ, କଳା ଦାଗ ବି ଏତେ ମାତ୍ରାରେ ନାହିଁ, କାରଣ ସ୍ୱାଭାବିକ କଥା ଗ୍ୟାସ୍ ଯଦି ଆପଣ ବ୍ୟବହାର କରୁଛନ୍ତି ଦାଗ ରହିବ। କିନ୍ତୁ ଯେଉଁ ଲୋକମାନଙ୍କ ମନ ଭିତରେ ପ୍ରଶ୍ନ ରହୁଛି ଯେ ନିଶ୍ଚିତ ଭାବେ କଳା ଦାଗ ପଡ଼ିଯାଉଥିବ ଏବଂ ଇଏ ଯେଉଁ ଅଏଲ୍ ଜିନିଷଟା ରହୁଛି, କାରଣ ଯେହେତୁ ପୋଡ଼ା ମୋବିଲଟା ଅଏଲ୍ ରହିଲେ ତ ହୁଏତ କଡ଼େଇଟି ଅଏଲ୍ ଭଳି ରହିବ, ସେଭଳି ନାହିଁ କିଛି। ଏବଂ ଖାଦ୍ୟର ଟେଷ୍ଟ ବା ସ୍ୱାଦ ଯଦି କହିବା, କାରଣ ସେମାନେ ବି ନିଜେ ବ୍ୟବହାର କରୁଛନ୍ତି, ଯେତେବେଳେ ଗ୍ୟାସ୍ର ସଙ୍କଟ ଦେଖାଗଲା, ଅଭାବ ଦେଖାଗଲା, ସେତେବେଳେ ସେ ମଧ୍ୟ ଏଇ ଦେଶୀ ଯୁଗାଡ଼ରେ ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ପୁରା ଯେତକ। ଯେହେତୁ ସେ ଗ୍ୟାରେଜର ମେକାନିକ୍, ତାଙ୍କ ପିଲାମାନେ ଯେଉଁ ରଖିଛନ୍ତି ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ନୀତିଦିନ ପ୍ରତିଦିନ ଖାଦ୍ୟ ବନାଉଛନ୍ତି, କିନ୍ତୁ ସେଭଳି କିଛି ଟେଷ୍ଟର ଫରକ ନାହିଁ, କାରଣ ଗ୍ୟାସ୍ ଯେମିତି ଆପଣ ଖାଦ୍ୟ ବନାଉଛନ୍ତି ଯାହା ବି ଟେଷ୍ଟ ରହୁଛି ସମାନ ଟେଷ୍ଟ ରହୁଛି ଇଏ ମୋବିଲ ଚୁଲାରେ। ବଡ଼ କଥା ହେଉଛି ଏତେ ଚ୍ୟାଲେଞ୍ଜିଂ ଭିତରେ ଗୋଟେ ମୋବିଲ ଚୁଲା ବନେଇବା ଇଏ ନିଶ୍ଚିତ ଭାବେ ଗୋଟେ କାଠିକର ପାଠ। କିନ୍ତୁ ବର୍ତ୍ତମାନ ଦେଖୁଥିଲୁ ଚିତ୍ର ଯେ ଯେତେବେଳେ ଯୁଦ୍ଧର ବିଭୀଷିକା, ଗ୍ୟାସ୍ର ସଙ୍କଟ, ସେତେବେଳେ ଇଏ ଗ୍ୟାରେଜ ଯେଉଁ ମେକାନିକ୍ ଅଛନ୍ତି ସଙ୍କଟମୋଚକ ଭାବେ ଗୋଟେ ତିଆରି କରିଛନ୍ତି ଚୁଲା, ମୋବିଲ ଚୁଲା, ଯେଉଁଥିରେ କି ପୁରା ୫ ଟଙ୍କା ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ୫ ଜଣଙ୍କ ପାଇଁ ଖାଦ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇପାରୁଛି ଏବଂ ସିଏ ବହୁତ କମ୍ ସମୟ ଭିତରେ। ଏବଂ ଯେଉଁ ଚୁଲାଟିକୁ ସେ ବନେଇଛନ୍ତି ତା ୨ ଘଣ୍ଟା ଭିତରେ ସେ ବନେଇଥିଲେ, ଯେହେତୁ ଡେମୋ ଆକାର ରଖିଛନ୍ତି କିନ୍ତୁ ତା ଦେହରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇନାହିଁ। କିନ୍ତୁ ଆପଣ ଦେଖୁଥିବେ ଚିତ୍ର ଯେ ଇଏ ହେଉଛି ସେଇ ଗ୍ୟାରେଜର ମେକାନିକ୍ ଯେ ହଠାତ୍ ବୁଦ୍ଧି ଖଟେଇଛନ୍ତି ଏବଂ ସକ୍ସେସ୍ ମଧ୍ୟ ପାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।